Good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଉ ଏକ ବ୍ଲଗ୍ ଆପଣ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା। ଆଜିର ଦିନଟି କେମିତି କଟୁଛି, ଚାଲନ୍ତୁ ଦେଖିବା। ଆଜି ଯେହେତୁ ପଣା ସଂକ୍ରାନ୍ତି, ସରି, ପଣା ସଂକ୍ରାନ୍ତି ପୂର୍ବ ଦିନ ଯେଉଁ ଝାମୁଝୋଳା ଓଷା, ବାସ୍ ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ, କିନ୍ତୁ ଆମ ଆଡ଼େ ଝାମୁଝୋଳା ଓଷା କୁହନ୍ତି। ବାସ୍ ଆଜି ମୁଁ ଓଷା କରିଛି। ଆଜି ତ କିଛି କିଛି ଖିଆ ହେବନି, ବାସ୍ ଖାଲି ସାବୁ ଫାବୁ ମାନେ ପଣା ଫଣା ପିଆ ହେବ। ଇସୁ ତାର ଇସୁ ପାଇଁ ଖାଲି କରିଦେବି, ଖାଇବ ସେ ତାର। ବାସ୍ ଥଣ୍ଡା ବହୁତ ଜୋରେ ହେଇଯାଇଛି ନା, କାଶ ଜୋରେ ଥଣ୍ଡା ହେଇଯାଇଛି। ବାସ୍ ଚାଲନ୍ତୁ, ବାସ୍ ଆମର ଚାଲିଛି ରାବି। ବହୁତ ହିଁ ବଢ଼ିଆ ଲାଗୁଛି। ଝିଅ ଯାଇଛି ହାତ ଧୋଇବାକୁ, କାରଣ ଆଜି ମୋର କିଛି ଖାଇବାର ନାହିଁ ନା। ଆଣ, ମୁଁ ଖୋଲିଦେବି, ଆଣ ଏଇଟା, ଧୀରେ କିନା ଖୋଲିଦେବି। ଏଇଠିଆ ପାଟି ଦେଖ ପୁରେଇଛି। ମାନେ ଏଇଟା ସଜ ଯେଉଁଟା ଖାଇବା ବଢ଼ିଆ ଲାଗେ। ଆ
ଚାମୁଚି।
ହଉ ଚାଲ ଖାଇବା।
ଏମିତି କହୁଛୁ?
ବସିକା। ଆଜି ଆମେ ଦୁଇଟା, କାରଣ ସେ ଉଷୁନା ଖାଇଛି ନା, ବାସ୍ ମୋର ଉଷୁନା ଆଜି ଖାଇବାର ନାହିଁ।
ଉପାସ।
ନହେଲେ ଆମେ ଗୋଟେ ଲେଖା ଦୁଇ ଜଣ ଖାଉ।
ବିଚରା ଆଉ।
ବିଚରା କ'ଣ ବିଚରା?
ତମେ ଆଉ କ'ଣ କରିବା?
ଯେହେତୁ ସଂକ୍ରାନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରୁଟ୍ ଆମର ପୁରା ରେଡ଼ି ହେଇଗଲା। ମାନେ ଚଉରାରେ ଯେଉଁ ମାଠି, ମାନେ ମାଟି ଯେଉଁ ଦିଅନ୍ତିନି ମାଠିଆ, ଆମର ରେଡ଼ି ହେଇ ମାନେ ସଜଡ଼ା ରେଡ଼ି ହେଇଯାଇଛି। ସଜଡ଼ା ସଜଡ଼ି ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖାଉଛି। ପୁରା ରେଡ଼ି ହେଇଯାଇଛି। ପୁରା ରେଡ଼ି। ବାସ୍ ନନା ଆସିଲେ ପୂଜା ହେବ।
ମାଠିଆ ଥୁଆ ହେଇଛି।
ତାକୁ ମୁଁ ସାଇଜ୍ କରିଦେଇଛି, ସୁନ୍ଦର ଭାବେ ସଜେଇ ଦେଇଛି। ଅଙ୍କଲ ତାକୁ ମାନେ ଫୁଟା ଫୁଟି କରିଦେଇଛି, ମୁଁ ଖାଲି ଫୁଲ କରିଦେଇଛି। ବାସ୍ ରେଡ଼ି ହେଇଯାଇଛି। ଚାଲ ଆ ଚାଲନ୍ତୁ। ଖରା ଏତେ ଜୋର ହେଇଛି, ବହୁତ ଜୋର ହେଇଛି। ଏଟାରେ କବାଟଟା ନଦେଲେ
ସାପ କାଲି ମରା ହେଇଥିଲା।
ସାପ। ହଉ ଚାଲନ୍ତୁ। ଘର ମାନେ ଘର ଭିତରେ ପୁରା ଥଣ୍ଡା, ବାହାରକୁ ଗଲେ ମାନେ ଏତେ ଗରମ, ମାନେ ଦେହ ପୁରା ପୋଡ଼ି ଯାଉଛି। ହଉ ଚାଲନ୍ତୁ ଖାଇଦେବା, ତାପରେ ଆପଣ ସାଙ୍ଗରେ ମୁଁ କଥା ହେଉଛି। ଆ
ଧୀରେ କିନା। ଚାମଚରେ ଆହୁରି ହବନି।
ଝିଅ ତାକୁ ମୁଁ ଆଇସ୍କ୍ରିମ୍ ଦେଉନି, କାରଣ ଟନସିଲ୍ ବାହାରୁଛି। ଏଥିରୁ ଡେଲି ଗୋଟେ ଲେଖା ତାର ନେଇ ଆଇଲେ।
ଦେଖ।
ଉଲ୍ଟା।
ମାଠିଆ ରାବିଟ୍।
ଆଁ?
ମାଠିଆ ରାବିଟ୍।
ଉଲ୍ଟା ଦେଖାଯାଉଛି ରେ ଧନ, ଉଲ୍ଟା ଦେଖାଯାଉଛି, ଉଲ୍ଟା ହିଁ ଦେଖାଯାଉଛି। ହଉ ଚାଲନ୍ତୁ ଖାଇଦେବା। ସିଏ କ'ଣ ଧନ ପାଟେ କାହିଁ ଇଏ କି କଥା ହି। ତାପରେ ଆଇସ୍କ୍ରିମ୍ ଦେଉନି, ଏଇଥିରୁ ଗୋଟେ ଲେଖା କିଣିଦେଲେ ତାର ପୁରା ଇଏ। ମୋତେ ବି ଥଣ୍ଡା ଯେ, ମୋତେ ଥଣ୍ଡା ଜୋରେ। ଏଇଟା ନର୍ମାଲ୍ ଥଣ୍ଡା ନାହିଁ, ନର୍ମାଲ୍ ପୁରା।
ମୋତେ ଥଣ୍ଡା ଏତେ ଜୋରେ ଥଣ୍ଡା, ମାନେ କାଲି ଟୋଟାଲ ଶୋଇ ପାଇଲିନି। ଆଜି ଲାଷ୍ଟରେ ମୁଣ୍ଡ ଧୋଇନି, ଖାଲି ପାଣି ହାତ ମାରିଦେଲି। ବହୁତ ଜୋର ଥଣ୍ଡା, ଗଣ୍ଠି ଫଣ୍ଠି ଏତେ ବିନ୍ଧା ବିନ୍ଧି ହେଲା ଯେ ମୁଁ ଆଉ ଡରରେ ଆଉ ଇଏ କଲି। କ'ଣ ସେଟା ଖାଉଛି ତୁ? ଏମିତି ଖାଉଛୁ କାହିଁକି? ଝିଅ କ'ଣ କହୁଛି? କ'ଣ କହୁଛୁ?
ଆମେ ମୋ ମାମୁଁ ଖାଇଦେଲ ଅଇଁଠା।
ସେ ତା ମାମୁଁ ପାଇଁ ରଖିଥିଲା, ମୁଁ ତାକୁ ଖାଇଦେଲି। ଆଉ ମୁଁ ଖାଇବିନି କି? ଆଁ?
ଥଣ୍ଡା ହେଇଗଲା ହେଇ।
ଥଣ୍ଡା ହେଇଗଲା। ମୁଁ ଏଇଟା ନର୍ମାଲ।
ନର୍ମାଲ ଯେ।
ମାମୁଁ ଦବ, ମୋତେ ଦବନି। ଆଉ ଏଇଟା ରଖିଦେ, ମାମୁଁ ଦବୁ, ତୁ ଖାନା।
କାଇଁ, ତମେ ନିଜେ ମୋ ମାମୁଁ ପାଇଁ ଖାଇଦେଲ, ମୋ ମାମୁଁ ପାଇଁ ଗଲାବେଳେ ନେଇଯିବି।
ତ ମାମୁଁକୁ ବାଡ଼ିଆ ହବ। ମୋତେ ବହୁତ ଜୋର ଥଣ୍ଡା। ଏଠିକି ଆଇଲୁ, ଗଲେ ଥୋଇ ଦେଇସିବୁ। ମୁଁ ଦୁଇଟା ଯାକ ଖାଇଦେଇଛି, ନେଇଯା, ଥୋଇ ଦେଇସିବୁ ଯା। ତୁ ନେଲୁ? ଖାଇଦେଇଛି ବା, ନେ ଥୋଇ ଦେଇସିବୁ ଯା। ତୁ କାନ୍ଦୁଛୁ କାହିଁକି? ଆ ନେ, ଥୋଇ ଦେଇସିବୁ ଯା। ଆଇଲୁ, ଏଠିକି ଆସେ। ନାଇଁ, ନିଜେ ତୁ ମୋଟି ଥୋଇଦେବୁ ଯା। ତୋତେ କହିଲି ଥରେ କଲେ କ'ଣ ଶୁଭୁନି ତୋତେ? ନାଇଁ, ମୁଁ ଯାଇପାରୁନି, ଥୋଇ ଦେଇସିବୁ ଯା। ତୁ ନେ, ମୁଁ ଖାଇଦେଇ, ଦୁଇଟା ଖାଇଦେଇଛି, ନେ। ନାଇଁ, ନିଜେ ନେଇଯା, ନେ ଆ। ତୋତେ କ'ଣ କହିଲି? ତମକୁ ମୁଁ କ'ଣ କହିଲି? ଥୋ। ଏଇଟା ରାଗି ଯାଇଛି, କାରଣ ଖାଉଛି, ଢାଳି ଦେଉଛି, ତାକୁ ପାଟି କଲି ବୋଲି ସେ ରାଗିଗଲା। ଏଇଟା ଦେଖିଲି, ଏଇଟା କଣ? ଏଇଟା କଣଟା? ମୁଁ ତାକୁ କହିଲି ମୁଁ ଖାଇ ଦେଇଛି, ନବୁ ନା? ମୁଁ ଖାଇଦେବି ଧନ। ତିନି ଭିତରେ ମୁଁ 10 ଥର ଖୋସାମତ କରିବିନି। ଏକ, ଦୁଇ, ତିନି।
ମୋର ଖାଇବା ଇଚ୍ଛା, ନିଜେ ଖା।
ଠିକ୍ ଅଛି, ଖାଇଦେବି। Okay, bye. ଆଉ ତିନି ଥର କହିବି, ନହେଲେ ଫୋପାଡ଼ି ଦେବି। ଏକ, ଦୁଇ, ତିନି।
କାଇଁ ହଉଛ? ନିଜେ ଘରେ ନିଜେ ମୋର ଖାଇଲ।
ମୁଁ କୋଉଠି ଖାଇଛି? ଏଇ ଧନ ଦେଖେ, ମୁଁ ଜମା ବି ଖାଇନି। ଦେଖେ ଆ। କ'ଣ କିରେ? ଆ ଏଇ ଇସୁ ଖୋଜୁଛି, ଇସୁ ରାବିଟା ଖୋଜୁଛି। ଇସୁ ଆଜି ରାଗି ଯାଇଛି ଭୟଙ୍କର। ବେଶୀ ଖୋସାମତ କଲେ ଛାଁକୁ ଆସି ଖାଇବ। ଖୋସାମତ ଜମା କରିବନି। ବେଶୀ ଖୋସାମତ କଲା ବେଳକୁ ସେ ବେଶୀ ମାନେ ଇଏ ହେଉଛି। ସ୍ଥିର ହେଇ ବସି ଖାଇବୁ। ବେଶୀ ଖୋସାମତ କଲା ବେଳକୁ ଆପଣ ଦେଖେଇବି, ଆପଣଙ୍କ ଭିଡ଼ିଓଟା ପଠେଇବି, ଦେଖିବେ ମାନେ କେମିତି ଖାଇକି ଚାରିଆଡ଼େ ପକଉଛି। କାରଣ ରାବିଟା ବହୁତ ଅଠା, ଯେଉଁଠି ପକାଇ ସେଠି ଅଠା ହିଁ ଲାଗିବ, ଅସନା ଲାଗିବ ନା। ମୋତେ ଟିକେ ଦେବୁନି? ଟିକେ ଦେ। ନା ନା, ମୁଁ ଖାଇବି, ମୋତେ ବାନ୍ତି ଲାଗିବ। ମୁଁ ପାଣି ପିଇ ଦେଇଛି ବା, ପାଣି ପିଇ ଦେଇଥାନ୍ତେ। ପାଣି ପିଇଛି, ମୁଁ ଖାଇବିନି, ସତରେ ଖାଇବିନି। ପାଣି ପିଇଛି, ଖାଇବିନି। ଉଷୁନା ହେଇଯାଇଛି ତୋର, ମୁଁ ଉଷୁନା ହେଇଯାଉଛି ଖାଇବାକୁ। ହଉ ଚାଲନ୍ତୁ, କିଏ ଗୋଟେ ଫୋନ୍ କଲା। ଚାଲନ୍ତୁ ଯିବା, ପରିବା ନେଇ ଆସିବା। ପରିବା ଯେହେତୁ କିଛି ନାହିଁ, ପରିବାଟା ନେଇ ଆସିବା। ହାଟକୁ ଚାଲ ଯିବା। ଚାଲନ୍ତୁ ଦେଖିବା ହାଟରେ। ବର୍ଷା ହାଟକୁ ପଳେଇ ଆସିଲୁ। ଗୁଡୁ ଗୁଡୁ ପଳେଇଲା। ଚାଲ ନେଇଯିବା। ତାପରେ ଏଇଟା ଆଜି ବଢ଼ିଗଲା ନା? କାଟିଦଉନୁ, କାଟିଦଉନୁ। ଚାଲ। ହଁ, ପୋଟଳ କେତେ? ଇଏ ଦେଶୀ ନା ଭାଇ କ'ଣ?
ଦେଶୀ ବାନି, ଦେଶୀଟା ପୁରା
କ'ଣ ତ ଅଛି।
ଆଣିଲେ ଯିବନି?
ନା।
ଆଣିଲେନି?
ନା।
ଅଧ କିଲୋ।
ନା, ମୋ ପୋଟଳ।
ଦେଶୀ ବା ଅଖା ଡଳା।
ହଁ, ଦେଶୀ ଦେଶୀ।
ଦେଶୀ।
ଜଣା ପଡ଼ିଯିବନି ଦେଶୀ।
ଖରାପ ଗୁଡ଼ା ଦେଉଛ।
ଖରାପ କାଇଁ? ଏଇଟା ଖରାପ ମା, ହେଇଗଲା। କାଟିଦେଲ ସେପଟ ଦେ ରଡ଼ୁଛି।
କେତେ କିଲୋ?
ଅଧ କିଲୋ 40।
40 ଦେଇଦିଅ। ଜହ୍ନି?
ଜହ୍ନି ସେ 20, ଅଧ କିଲୋ ଜହ୍ନି ଦେ। ଆଉ ଦେ, ମାଛ ହାତରେ ଦେ।
ନାଇଁ ନାଇଁ, ଅଧ କିଲୋ ଦିଅ।
ଅଧ କିଲୋ ଦେ, ହେଇନି ବା। ଅଧ କିଲୋ ଦେ। ସେପଟ କେତେ ଉଠୁଛି?
ହଁ, କାକୁଡ଼ି ଥଣ୍ଡା। ହଁ, କାକୁଡ଼ି ଥଣ୍ଡା ବା।
ଖାଇବି।
ଜହ୍ନି କେତେ?
ଅଧ କିଲୋ 20 ଦେ।
ନାଇଁ ନାଇଁ, ଥାଉ।
ନଉନ।
ଆଁ, ନାଇଁ ନାଇଁ ନାଇଁ, ଥାଉ।
ମାନେ।
ନାଇଁ ନାଇଁ, ଥାଉ ଥାଉ।
12 ଟଙ୍କା ଦେବ, ନହେଲେ 10 ଟଙ୍କା ଦେବ, ନେଇଯାଅ।
ମୁଁ ଘରୁ ପଚାରି ଆସେ କହିବି, ଜାଣିଲୁ?
ହଁ, ଯା କହିବନି। ଖାଲି ଆମ୍ବ ଦେଖୁନ, ପଥର ଭଳିଆ।
ମଉସା, ମୋତେ ଦିଅ।
ସେତିକି ଦେଇଦେବା ନା ଆଉ 5 ଟଙ୍କା?
ନାଇଁ, 5 ଟଙ୍କା ଦଉନାହାନ୍ତି।
କିଣା ନାହିଁ।
ଦିଅ।
ହାଟ ଉପରେ କିଣା। କଣ ଆପଣଙ୍କୁ ବେଶୀ କହୁଛି? 10 ଟଙ୍କା ବିକ୍ରି ହେଉଥିଲା।
ଆଉ 2 ଟଙ୍କା ନିଅନ୍ତୁ, ନିଅନ୍ତୁ। ଯା, ଆସ। ଧନ, ଆସ ଧନ। ଭେଣ୍ଡି କେତେ ମଉସା? 40। ଆ ଧନ, ପୁରା କଷି ଅଛି।
ସବୁ କଷି ଅଛି ନା, ହାତରେ ନିଅ। କହିବା କେୟାର। ପବନ ନାହିଁ, ଭାରି ଗରମ। ମୁଣ୍ଡ କ'ଣ ହେଇଗଲା ମା, କେଜାଣି।
ଅଧ କିଲୋ ଦେଇଦିଅ।
ଦିଅ, ଆଉ ଦିଅ।
ଅଧ କିଲୋ ଦେଇଦିଅ। ଧନ, ଭେଣ୍ଡି ଖୁସି। ହଁ। ଆସ, ଚାଲ। ଭାଇ, ଜହ୍ନି କେତେ?
40 ଟଙ୍କା। ସବୁ କଷ କିଲେ।
ନା ନା, ଅଧ କିଲୋ ଦିଅ, ଅଧ କିଲୋ। ନା ନା, ସେଇଟା ଦିନ ପାକଳିଆ ହେଇଯାଇଛି। ସେ ଏଇ ସେଇଟା କାଟି ଦଉନାହାନ୍ତି, ଏଇଟା ବଢ଼ିଆ। ଏଇ ହଁ, ସେ ହଁ ସେ।
କୋଉଟା କହୁଛୁ? ସବୁ କଷି ଅଛି।
ହଁ, ଦିଅ, ଦିଅ, ଦିଅ।
ଆଉ କ'ଣ ଦେବି?
ଆଉ ନା, ଟମାଟୋ।
ଟମାଟୋ ଦେବି? ପୋଟଳ ଦେବି?
ବାଇଗଣ କେତେ?
ବାଇଗଣ 30 ଟଙ୍କା।
30?
ହଁ, ଭଲ ବାଇଗଣ।
ଏଟା ପୋକ ଲାଗିବ ତ?
ନାଇଁ, ପୋକ ଗୋଟେ ନାହିଁ।
ଅଧ କିଲୋ ଦେଇଦିଅ। ନା, ବଡ଼ ଦିଅ, ଛୋଟ ଦେଇଦିଅ। ଗୋଟେ ଗୋଟାଏ ଘଣ୍ଟା ପୋଡ଼ିକି ଖାଇବ। ଅଧ କିଲୋ, ଅଧ କିଲୋ ଦେଇଦିଅ।
680।
ଦେଇଦିଅ। ପରିବା କିଣି ସାରେ ଘରକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ପରିବା କିଣା ସରିଗଲା। କି ଗରମ ହେଉଛି ଢୁକୁଳି। ବସ, ଘରକୁ ଗଲେ।
ଚାଲନ୍ତୁ, କଦଳୀ ନେଇଯିବା। ମଉସା, କଦଳୀ କେତେ? ଆଜ୍ଞା, କାଠିଆ।
ଆମ୍ବ।
ବାସ୍, ମୁଁ ପଳେଇ ଆସିଲି। ବାସ୍, ପଳେଇବା, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା, ଚାଲ। ବାସ୍, ପଳେଇବା। ଖୋଲ, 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 ଖୋଲ। ଯେତେ ଅନଉଛ କ'ଣ ପାଇଁ ମୁଁ ଜାଣିପାରୁନି। ବାସ୍, ଚାଲନ୍ତୁ।
ପାନିପୁରୀ ଆଗେ ଖାଇଥିଲି, ଆଗେ ପାନିପୁରୀ ଖାଇ।
ହଁ, ଖା ତ, ପାଣିପୁରୀ ଖା। ବାସ୍, ପରିବା ନେଇ ଆଇଲି।
ଦଉନ।
ଗରମ ଯେଉଁ ହେଉଛି, ସେ କାନ୍ଦିଲା ଖାଇବ ବୋଲି, ଚାଟ କାନ୍ଦିଲା ଖାଇବ ବୋଲି। ବାସ୍, ତାପରେ ମୁଁ ପାଣିପୁରୀ ନେଇଆଇଲି, ସେ ତାର ଖାଇବ। ହାତ ପରିଷ୍କାର ହାତ ଧୋଇଛୁ ତ? ଆଉ ତାହେଲେ ବସିଗଲେ ଛୁଟିକିନା। ହଁ, ପରିଷ୍କାର ହାତ ଧୋ, ହାତକୁ ଯାଉଛୁ। ବାସ୍, ଯା ଯା, ଖାଇଦେ, ତାପରେ ସନ୍ଧ୍ୟା ଦେବି। ବାସ୍, ମୁଁ ପରିବା ନେଇ ଆସିଛି। ଯେହେତୁ କଦଳୀଟା କାଠିଆ କଦଳୀ, ଝିଅର ସବୁବେଳେ ତ କାଠିଆ କଦଳୀ ଏମିତିରେ ବି ଦରକାର ସବୁବେଳେ। ହଁ, ଚାଲନ୍ତୁ, ମୁଁ ରଖିଦେବା। ପରିବା ରେଟ୍ ବହୁତ ବୋପାଲୋ। ହଁ, ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇସାରେ, ଆପଣଙ୍କ ସାଙ୍ଗେ କଥା ହେଉଛି। ଧୋଇ ଦେଇ କେତେ ସନ୍ଧ୍ୟା ଦେଇସାରେ। ଧନ, କେମିତି ଲାଗୁଛି?
ଭଲ।
ଖୋଲିଦେବି? ଆଚ୍ଛା, ମୁଁ ଖୋଲିଦେଉଛି। ଖା। ବାସ୍, ତାକୁ ଆଳୁ ଚକଟା ଦେଇଦେଇଛି, ସେ ଖାଇଦେବ, ଖାଇଦେବ। ଚାଲ, ମୁଁ ଯାଉଛି, ଯିବି, ସନ୍ଧ୍ୟା ଦେଇଦେବି। ଚାଲନ୍ତୁ ଯିବା। ଧନ, ଖାଇ ଟେଷ୍ଟ କଲେ ଭଲ ଲାଗୁଛି ତ? ଟେଷ୍ଟ ଅଛି ତ? ସିଏ ଏବେ ମୋର ଏତେ ମନେ, ସେ ଖାଇନି ନା, ଶୋଇକି ଉଠିଲା ଆଉ ଖାଇନି। ତାକୁ ନେଇଗଲି ବୁଲେଇବାକୁ, ଟିକେ ବୁଲେଇକି ଆସିକି ତାପରେ ହାଟ ପରିବା। ଆଜି ହାଟ ବୋଲି ମୋର ହିଁ ମନେ ନାହିଁ। ବାସ୍, ଚାଲନ୍ତୁ। ଭଲ ଲାଗୁଛି? ଆଁ ଅନିଲ, ଭଲ ଲାଗୁଛି ତ? ଭଲ ଲାଗୁଛି? ଆଉ ଖାଇଦେ, ଜୋର ଖାଇଦେ। ବାସ୍, ପରିବା ସନ୍ଧ୍ୟା ଦେଇଦେଇଛି। ବାସ୍, ପରିବା ଗୁଡ଼ା ସବୁ ସାଇଜ୍ କରି ରଖିଦେବା। ଯେହେତୁ ପରିବା ଥିଲା କିଛି, ଅଳ୍ପ କିଛି ଥିଲା, ବେଶୀ କିଛି ନଥିଲା, ତ ବାସ୍ ସାଇଜ୍ କରି ରଖିଦେବା। ଇସୁ ତାର ଏଠି ଖାଉଛି, ସେ ତାର ଖାଇଦେଉ। ଆଁ ବାସ୍, ଆଳୁ କିଛି ନଥିଲା, କଖାରୁ ଫଖାରୁ ତ ଘରୁ ଆସିଛି। ଆଉ ଭେଣ୍ଡି, ମୋ ଝିଅର ଭେଣ୍ଡି ବହୁତ ପ୍ରିୟ। କାଲି ଯେହେତୁ ସଂକ୍ରାନ୍ତି, ଯେଉଁ କଦଳୀ ଫଦଳୀ ନଥିଲା, କଦଳୀ ନେଇଛି। କଖାରୁ ଫଖାରୁ ଅଛି, କିନ୍ତୁ କଦଳୀ ଫଦଳୀ କିଛି ନାହିଁ। ବାସ୍, କଦଳୀ ସବୁ ନେଇଯାଇଛି। ବାସ୍, କରିଦେବା ଖାଇବା। ଲଙ୍କା, ବାଇଗଣ ନେଇଯାଇଛି, ବାଇଗଣ ନଥିଲା। ଡାଲମାରେ ଯାହାହେଲେ ପରିବା ନ ପକେଇଲେ ଭଲ ଲାଗିବନି। ମୁଁ ସବୁ କଦଳୀଟା ବଢ଼ିଆ କଦଳୀ ହେଇଛି। ବାସ୍, ମୋ ଝିଅର ଫେଭରାଇଟ୍ ଜିନିଷ ମକା। ହଉ, ଚାଲନ୍ତୁ, ଟିକେ ରଖିଦିଏ, ସାଇଜ୍ କରି ରଖିଦିଏ, ଆପଣ ସାଙ୍ଗେ କଥା ହେଉଛି। ସାଇଜ୍ କରି ରଖିଦିଏ, ତାପରେ ଯେତେ ସେ ତାର ଖାଉଛି, ମୁଁ ତ ଏଠି ପରିବା ସବୁ ସାଇଜ୍ କରି ରଖୁଛି। ବାସ୍, ସାଇଜ୍ କରି ରଖିଦେଲା ସାରିଲା ପରେ ତାପରେ ମୁଁ ମୋର ଖାଇବି। ପରିବା ରେଟ୍ ବହୁତ ଏବେ। ଆଳୁ ଏକାଥରେ 50 ଟଙ୍କା ହେଇଯାଇଛି, ଝଡ଼ା ଝଡ଼ା ପୁରା 50 ଟଙ୍କା ହେଇଯାଇଛି। 30 ଟଙ୍କା ଥିଲା, ରେଟ୍ ବଢ଼ି। ମୁଁ ଘରୁ ପରିବା ପଳେଇ ଆସୁଛି ନା, ବାସ୍ ସେଥିପାଇଁ ମୁଁ ପରିବା ବେଶୀ ଆଣୁନି। କିନ୍ତୁ ଏ ଆଳୁ ଫାଳୁ ତ ଘରୁ ଆସିବନି ନା। ଆଉ ବାସ୍, ପରିବା ନେଇ ଆସି ରଖିଦେଲି। ମୋ ଝିଅର କିନ୍ତୁ ଭେଣ୍ଡି ବହୁତ ପ୍ରିୟ। ତାର ଏତେ ପ୍ରିୟ ଭେଣ୍ଡି କଳ୍ପନା ବାହାରେ।
ମୁଁ କିନ୍ତୁ ପରିବା ଟୋଟାଲି ଖାଏନି, କିନ୍ତୁ ଏବେ ବାଧ୍ୟ ହେଇ ସବୁ ଖାଉଛି। ହଉ ଚାଲନ୍ତୁ, ପୋଟଳ ଫୋଟଳ ରଖିଦେବା। ଭେଣ୍ଡିଟା ଯେଉଁ ସରି ମାନେ ଜହ୍ନି ବହୁତ ସୁନ୍ଦର ଜହ୍ନି, ପୁରା ଏତେ କଷି ଜହ୍ନି, ମାନେ ଯାହା ହଉ ମୁଁ ଫାଷ୍ଟରୁ ଆଣିଲିନି, ପଛରେ ଆଣିଲି। କିନ୍ତୁ ଫାଷ୍ଟ ଥିଲା ନା ପୁରା ଶୁଖିଲା ଶୁଖିଲା ଆଉ ଟାଣ ବୁଢ଼ା ବୁଢ଼ା, କିନ୍ତୁ ଇଏ ପୁରା କଷି। କ'ଣ କିରେ ଖାଇବାକୁ କହୁଛି କି ଏତେ ଇଏ କରୁଛି କି? ହଉ ଚାଲନ୍ତୁ, ସାଇଜ୍ କରି ରଖିଦିଏ, ତାପରେ ଆପଣ ସାଙ୍ଗେ କଥା ହେଉଛି। ହଉ ବାସ୍ ବସିଗଲି। କଦଳୀ ଖାଇବା। ଇସୁ କ'ଣ କରି ଦେଖୁଛି? ଇସୁ କେମିତି ସାଇଜ୍ କରି ଗୁପଚୁପ୍ ଖାଇ କଦଳୀ ଖାଇବାକୁ। ସେ କିନ୍ତୁ କଦଳୀ ଖାଇବନି, ସେମିତି ରୋଲ୍ କରୁଛି। ଥଣ୍ଡା।
ହେଇଛି ବଟରଫ୍ଲାଏ ଭଳିଆ।
ଆଉ ଖା।
ଫୁଲ ହେଇଛି।
ଏତେ ଭିଡ଼, ମୁଁ ସେଥିପାଇଁ 5ଟା ବେଳେ ଯାଏନି, ବହୁତ ଭିଡ଼। ହଉ ଚାଲନ୍ତୁ। ସେ କ'ଣ ଧନ ଖାଇବୁ ଏମିତି, ଖାଇବାକୁ ଏମିତି କ'ଣ କରୁଛୁ? ଖାଇଦା। ମୋତେ ଟିକେ ଟାଣ କଦଳୀ ଭଲ ଲାଗେ, ମୋତେ ନରମ କଦଳୀ ଜମା ଭଲ ଲାଗେନି।
ମତେ ନରମ ବହୁତ।
ହଉ, ପାଠ ପଢ଼ା ହବ। ମୋତେ ଏତେ ଜୋର କାଶ ହେଉଛି। ଏ କଦଳୀ ଖାଇଲା ମାନେ ଭେଣ୍ଡି ଭାଜିଦେବା ଝିଅ ପାଇଁ। ଭେଣ୍ଡି ତା ପାଇଁ ଅଳ୍ପ କିନା ଭାଜିଦେବି। ଫ୍ରେଶ୍ ଭେଣ୍ଡି ନା, ବଢ଼ିଆ ଲାଗିବ ଖାଇବାକୁ। ଚାଲ ଦେଖିବା ଇସୁ କ'ଣ କରୁଛି। ଇସୁ ଡୋଡୋଲେ, ଇଲୁ ମାଲୋ ଇଲୁ, ଇସୁ ଶୋଇ ପଡ଼ିଛି। ପାଠ ପଢ଼ା ଇଏ ମହାରାଣୀ ଶୋଇ ପଡ଼ିଛନ୍ତି। ହେଇ ଡୁଡୁଲି, ଏଇ ଧନ ଶୋଇ ପଡ଼ିଛି, ପଣିଖିଆ ଲେଖୁଛି। ମହାରାଣୀ ଶୋଇ ପଡ଼ିଛନ୍ତି। ମାନେ ଦିନ ସାରା ଆଜି ସେ ଶୋଇଲାନି, ଏଠି ନା ନାଟ କରୁଛି। କ'ଣ କହିବି ଏଇଟାକୁ? ଧନଟା, ସୁନଟା, ଗୁଲଟା। ଆରେ ଧନ, ଉଠି ଯାଉନୁ। ଆରେ ଶୋଉଛୁ କ'ଣ? ହେଇ ପାଠ ପଢ଼, ପାଠ ପଢ଼, ଉଠିଯା, ଉଠିଯା। ଏଇନା ଉଠି 11ଟାରେ ଉଠିକି ନାଟ କରିବ। ଧନ ଏଇ ଯା, ଆଣ୍ଟି ଡାକୁଛନ୍ତି, ଆଣ୍ଟି ଡାକୁଛନ୍ତି, ଆଣ୍ଟି ଡାକୁଛନ୍ତି, ଆଣ୍ଟି, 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 ଆଣ୍ଟି ଡାକୁଛନ୍ତି, ଆଣ୍ଟି ଡାକୁଛନ୍ତି। ଯା ଯା ଯା, ତ ଡାକୁଛନ୍ତି ବା। ଯା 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 ଯା, ଆଣ୍ଟି ଡାକୁଛନ୍ତି। ଇଲୋ ମୋ ଝିଅ ପଡ଼ିଯିବ ଲୋ ମା। ଏଇ ଛୁଆ ନାଇଁ, ଛାଡ଼, ଆକୁ ନିଦ ପ୍ରବଳ। ହଉ ଚାଲ, ସେ ତାର ଏମିତି ଶୋଇବ। ତା ଟିକେ ତକିଆରେ ଶୋଇଦେ। ତକିଆ କେମିତି ହେଇ କରି ଆଖଡ଼ା ଆଜି ଖଟ ସାଇଜ୍ କରିବି। ଖଟ ପୁରା ସଜିଯାଇଛି। ଏ ଗୁଲୁଟ ମୂଳ ସୁନଟ ମୂଳ ଶୋଇନି, ତାକୁ ନିଦ ହେଇଯାଇଛି ଜୋରେ। ହଉ, ରୋଷେଇ ସେ ତ ଖାଇନି କିଛି କରିନି, କଦଳୀ ଗୋଟେ ଖାଇଛି ବାସ୍, ଆଉ କିଛି ତ ଖାଇନି। ହେଲେ ଭେଣ୍ଡି ଭାଜିଥିଲେ, ଡାଲମା ଭେଣ୍ଡି ଭଜା ତାକୁ ଖୋଇଦେବି। ଟାଇମ୍ ମାତ୍ର 7ଟା। ହଉ ଚାଲନ୍ତୁ।
ଇସୁ ପାଇଁ ଚାଲ ଭଜାଟା ଭାଜିଦେବା, ତାପରେ ଭାତ ଥୁଆ ଅଛି, ଖାଇଦେବ।
ଝିଅର ବହୁତ ହିଁ ପ୍ରିୟ ଜିନିଷ ଏଇଟା। ଚାଲନ୍ତୁ ଦେଇଦେବା। ଇସୁକୁ ଉଠେଇଥିଲି, ଇସୁ ସଜାଡ଼ୁଛି। ମୁଁ ତାକୁ ଉଠେଇଦେଲି, ମୋ ଧନ ଉଠେଇଯା, କାରଣ ରାତିରେ ସେ ବହି ସବୁ ସାଇଜ୍ କରି ରଖିସାରିଲାଣି। ପଡ଼ିବ ଲୋ ମା। ତା ସବୁ ସାଇଜ୍ କରି ରଖିଦେଲା। ଧନ, ନିଦ ଭାଙ୍ଗିଗଲା? ନାଇଁ ନାଇଁ, ଖାଇଦେଇ ଶୋଆ ବାସ୍। ତାର ଚାଲନ୍ତୁ, ତାକୁ ଖାଇବାକୁ ଦେଇଦେବା। ବହୁତ ହିଁ ଗରମ, ଏତେ ଗରମ ହେଉଛି। ହଉ ଚାଲନ୍ତୁ। ହଁ, ଚାଲ। ବାସ୍, କାମ ତ ସବୁ ସରିଯାଇଛି। ଇସୁ ତାର ଖାଇ ଦେଇଛି, ବେଳାବେଳେ ଶୋଇପଡ଼ିବ। ଶୋଇନି, ନାଟକ କରୁଛି ଏଇଠି।
ଶୋଇ ପଡ଼ିଥିଲା, ମୁଁ ତାକୁ ଉଠେଇଦେଲି, ଆଉ ଜମା ଶୋଉନି। ବାସ୍ ଖାଇ ଦେଇଛେ, ମୋର କାମ ସରିଯାଇଛି।
ଦୀପଂ ଜ୍ୟୋତି।
ବାସ୍, ଚାଲନ୍ତୁ।
ଜ୍ୟୋତି ଦୀପଂ ଜ୍ୟୋତି।
ପ୍ରାର୍ଥନା ବୋଲୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।